Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡକୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କୁନି ଲେଖକ ଆହାନ, ନଭେମ୍ବର ମାସର କୁନି କଥା ପତ୍ରିକାର ସମୀକ୍ଷା, କୁନି ପ୍ରତିଭାରେ କୁନି ଚିତ୍ରଶିଳ୍ପୀ ଶୁଭମ, ଆଉ କୁନି କବିତାରେ ଅଛି ଦୀପାବଳିରେ ଭାଇ। ସାଙ୍ଗମାନେ, କୁନାକୁନି କଥାର ଆଜିର ଫର୍ଷ୍ଟ ସେଗମେଣ୍ଟର ଅତିଥି ହେଲେ କୁନି ଲେଖକ ଆହାନ ପଟ୍ଟନାୟକ ସାହୁ। ତାଙ୍କ ଘର ସମ୍ବଲପୁର ସହରରେ। ସେ ଇଂରାଜୀ ପୁସ୍ତକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଁ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆହାନ ଲେଖାଲେଖି କରିବା ସହିତ ଅର୍ଗାନ ମଧ୍ୟ ବଜାନ୍ତି। ତେବେ ଚାଲନ୍ତୁ ତାଙ୍କୁ ଭେଟିବା ଆମର ଏଇ ସେଗମେଣ୍ଟରେ।
ଆହାନ ବୟସ ମାତ୍ର 5 ବର୍ଷ। ଇଂରାଜୀରେ ଲେଖାଲେଖି ପାଇଁ ପ୍ରବଳ ଆଗ୍ରହ ଥିଲା। ସେହି ଆଗ୍ରହ ଭିତରେ ଆସିଲା କରୋନା। 2 ବର୍ଷ କରୋନା ଭିତରେ ଘରେ ବସି ଇଂରାଜୀ ଗପ ଲେଖା ଆରମ୍ଭ ହେଲା। 18ଟି ଗପକୁ ନେଇ "When You Try You Can Fly" ନାମକ ଗଳ୍ପ ପୁସ୍ତକ ଲେଖି ଚର୍ଚ୍ଚିତ ହେଲେ ଆହାନ।
ମୁଁ 5 ବର୍ଷ ଥିଲାବେଳୁ ମୁଁ କିଛିଟି କବିତା ଲେଖୁଛି। ମୁଁ ପାଠୋତ୍ସବକୁ ଯାଇକି ସେଠି ମୁଁ ପଢ଼େ। ମୋ ପହିଲା ବୁକ୍ ଯେବେ ରିଲିଜ୍ ହେଲା, ସେତେବେଳେ ମୁଁ ବହୁତ ଖୁସି ହେଲି। ଫର୍ଷ୍ଟ ଫେଜ୍ ଅଫ୍ ଲକଡାଉନରେ ମୁଁ ସେ ବୁକ୍ ଲେଖିବା ଷ୍ଟାର୍ଟ କଲି। ମୋ ମା ସେତେବେଳେ ଅନେକ ଗପ ଆଉ କବିତା ଲେଖନ୍ତି। ସେଥିରୁ ମୁଁ ଇନ୍ସପାୟାର ହେଇକି ମୁଁ କିଛିଟି ଗପ ଲେଖିକି ଏକ ବହିଟେ ଲେଖିଲି।
ସମ୍ବଲପୁର ପଟ୍ଟନାୟକପରାର ଦେବାନନ୍ଦ ସାହୁ ଓ ପ୍ରଜ୍ଞା ପଟ୍ଟନାୟକଙ୍କ ପୁଅ ଆହାନ ପଟ୍ଟନାୟକ ସାହୁ 2021 ବର୍ଷରେ ପାଇଥିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ କୁନି ଲେଖକ ହିସାବରେ।
ମୁଁ ଜାଣିନଥିଲି କି ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଏକ ପ୍ରାଇଜ୍ ମିଳିବ। ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଆପ୍ରିସିଏଟ୍ ହେଲି, କାହିଁକି ମୁଁ ୟଙ୍ଗେଷ୍ଟ ଅଥର ପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଆପ୍ରିସିଏଟ୍ ହେଲି। ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଗୋଟେ ମେଡ଼ାଲ, ଏକ ବହି, ଆଉ ଏକ ପେନ୍ଟେ ମିଳିଲା।
ସଙ୍ଗୀତକୁ ଭଲ ପାଉଥିବା ଆହାନ ଭଲ ଅର୍ଗାନ ବଜାନ୍ତି।
ଲେଖାଲୁଖି ସହିତ ମୁଁ ପିଆନୋ ବଜାଏ, ମୁଁ କରାଟେ କରେ ଆଉ ମୁଁ ଏକ ଅର୍ଗାନାଇଜେସନ୍ ମୋ ସାଙ୍ଗ ମୁଁ ଖୋଲିଛି। ସେଇଠି ଛୋଟ ଛୋଟ ଛୁଆ, ଯେମିତିକି ମୋ ସାଙ୍ଗ ଆଉ ମୋ ସ୍କୁଲ ସାଙ୍ଗ ଆଉ ଆଖପାଖ ଛୁଆ, ଆଉ ଆଖପାଖ ଘରର ଛୁଆମାନଙ୍କ ସାଙ୍ଗେ ମୁଁ ଗଛ ଲଗାଏ, ପ୍ଲାଷ୍ଟିକ୍ ବୋତଲ କଲେକ୍ଟ କରେ ଆଉ ଦେଖୁ କି ଆମ ଆଖପାଖ ଜାଗା ସଫା ହେଉଛି।
"When You Try You Can Fly" ପୁସ୍ତକ ଲେଖି ଇଣ୍ଡିଆ ବୁକ୍ ରେକର୍ଡସରେ ଅଧିକାରୀ ହୋଇ ସଫଳତା ପାଇଲା ପରେ ଏବେ ଆହାନଙ୍କ ଦ୍ୱିତୀୟ ପୁସ୍ତକ ଫାଇଭ୍ ଗୋଲ୍ଡେନ୍ ଆରୋଜ୍ ପାଇଛି ଅନେକ ପ୍ରଶଂସା।
ସେ ହେଉଛି ମାନେ ଇଣ୍ଡିଆର one of the youngest authors, even ଓଡ଼ିଶାର ସେ ୟଙ୍ଗେଷ୍ଟ ଅଥର, ଯିଏ 5 ବର୍ଷ ବୟସରୁ ଲେଖାଲେଖି ଆରମ୍ଭ କରିଛି। ଆଉ ତାର ଗୋଟେ ବହି ପବ୍ଲିଶ ହେଲାଣି ଆଉ ବହୁତ କମ୍ ଦିନ ଭିତରେ ତାର ନେକ୍ସଟ ବହିଟା ବି ପବ୍ଲିଶ ହେବାକୁ ଯାଉଛି, Five Golden Arrows: Little Known Stories from the Mahabharata। ମହାଭାରତର ଯେଉଁ ଷ୍ଟୋରି ଗୁଡ଼ାକ ପ୍ରାୟ କେହି ଜାଣିନଥାନ୍ତି, ଏମିତି ଅନେକ ଗୁଡ଼ିଏ ଷ୍ଟୋରି ଅଛି, ତ ସେଇଗୁଡ଼ାକ ନେଇକରି ସେ ଏ ବହିଟା ଲେଖିଛି। ଆଉ ଖାଲି ମହାଭାରତର ଷ୍ଟୋରି ନୁହେଁ, ବରଂ ତା ସାଙ୍ଗରେ ପ୍ରତ୍ୟେକ ଷ୍ଟୋରି ସାଙ୍ଗରେ ସେ ଗୋଟେ ଗୋଟେ ମହାଭାରତ ରିଲେଟେଡ଼ ଗୋଟେ ଇଭେଣ୍ଟକୁ ବି ସେଥିରେ ସ୍ଥାନ ଦେଇଛି।
ଈଶ୍ୱର ପ୍ରଦତ୍ତ ଜ୍ଞାନକୌଶଳର ସଦ୍ବିନିଯୋଗ କରି ଖେଳନାକୁ ବାଦ୍ ଦେଇ ଜ୍ଞାନ ଖେଳନାରେ ଯେଉଁ ପ୍ରଶଂସା ପାଉଛନ୍ତି, ତାହା ଆମ ପାଇଁ ଗର୍ବ ଓ ଗୌରବ।
ସାଙ୍ଗମାନେ, ଆହାନଙ୍କ ବିଷୟରେ ତ ଅନେକ କଥା ଜାଣିଲ। ସେ ଭବିଷ୍ୟତରେ ଜଣେ ଭଲ ଲେଖକ ହେବା ସହିତ ସବୁଜ ପରିବେଶ ଉପରେ କାମ କରିବେ ବୋଲି ଭାବୁଛନ୍ତି। ତାଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଏହା ହିଁ ଆମର କାମନା। ଏବେ ତୁମମାନଙ୍କ ପାଇଁ ଆଣିଛି ଏ ମାସର କୁନି କଥା ପତ୍ରିକା। ନଭେମ୍ବର ମାସର କୁନି କଥା ପତ୍ରିକା ତ ତୁମମାନଙ୍କ ପାଖରେ ପହଞ୍ଚିଯିବଣି। ଏ ମାସର ପତ୍ରିକାରେ ଅଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ଆଜି ମୋ ହାତରେ କ'ଣ ଅଛି ଜାଣିଛନ୍ତି? କୁନି କଥା। ସମସ୍ତେ ତ ଘରେ ଘରେ ଆପଣ କୁନି କଥା ପହଞ୍ଚୁଛି ବୋଲି ମୋର ଆଶା। ଆଉ ଯଦି ପହଞ୍ଚିନି, କିଣନ୍ତୁ, ପଢ଼ନ୍ତୁ, ତାପରେ ଦେଖିବେ। ମୁଁ ଯଦି ଆଜି ଏଠି ବସିଛି ଆପଣମାନଙ୍କ ପାଇଁ, କେବଳ ସେଇଥିପାଇଁ। ଚିତ୍ରଟି ଦେଖିଲେ ତ ପ୍ରଚ୍ଛଦ ପଟରେ ଡୋଲୁଡ଼ାଲ ଛୁଆଟି, man of the match. Imagine କେତେ ସୁନ୍ଦର ଦେଖାଯାଉଛି। ଆରମ୍ଭରୁ କହିବାକୁ ଗଲେ ମୁଁ ନିଜେ ଏହାର ଟ୍ୟାଗଲାଇନ୍ ପାରିବାରିକ ଶିଶୁ କିଶୋର ପତ୍ରିକା, କେତେ ସୁନ୍ଦର ପରିକଳ୍ପନା। ପ୍ରଥମରୁ ମୋର ମୁହଁରେ ମ୍ୟାଡ଼ାମ୍ ଇତି ସାମନ୍ତଙ୍କର ଆସିଯାଉଛି ତାଙ୍କ ନାଁଟି। ପାରିବାରିକ ଶିଶୁ କିଶୋର ପତ୍ରିକା। ପରିବାର ବିନା ଶିଶୁ ଓ କିଶୋରର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ନୁହେଁ। ଆପଣମାନେ ସମସ୍ତେ ମୋ ସହ ଏକମତ ହେବେ। ଅବିକା ଯଦି ପତ୍ରିକା କଥା କହିବାକୁ ଯିବି, କେତେ କହିବି ମୁଁ ଜାଣିନି, କିନ୍ତୁ ବହୁତ ମଜାଦାର ହେଇଛି ନଭେମ୍ବର ସଂଖ୍ୟାଟା। ଆଉ ମୁଁ ଠିକ୍ ଜାଣିଛି ଆପଣ ଯେଉଁମାନେ ଏହାକୁ ରେଗୁଲାରଲି କିଣୁଛନ୍ତି, ପଢ଼ୁଛନ୍ତି, ସବୁ ଅପେକ୍ଷା କରୁଥିବେ ଇତି ସାମନ୍ତଙ୍କ କଲମରୁ କ'ଣ ଅଛି, ଠିକ୍ ନା? ଏଥର ତାଙ୍କର ଖୁବ୍ ସୁନ୍ଦର ଆରମ୍ଭରୁ ହିଁ ଅଛି ଗୋପଲୀଳା, ବ୍ରହ୍ମାଙ୍କ ଈର୍ଷା ଭଙ୍ଗ। ମୋତେ ଭଲ ଲାଗିଲା କ'ଣ କହିଲେ, ଏତେ ସୁନ୍ଦର ସେ କେମିତି ଭାବି ପାରୁଛନ୍ତି ଏଇ 21 ଶତାବ୍ଦୀର ଏଇ କୁନି କୁନି ଛୁଆ, ଏଇ କିଶୋର ଯେଉଁମାନେ ଏତେ କନଫ୍ୟୁଜନରେ ଅଛନ୍ତି, ତାଙ୍କୁ ସେ ବସି ଭାଗବତର ଦଶମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟରେ ଗୋଟେ ଗପ ଶୁଣାଉଛନ୍ତି। ଜଗନ୍ନାଥ ତାଙ୍କ ଭରସା ରୁହନ୍ତୁ, ସେ ଏମିତି ତାଙ୍କର ସାହିତ୍ୟ ସାଧନା କରିଚାଲନ୍ତୁ। ତିନୋଟି ଗଳ୍ପ ଅଛି, ତାର ଯଦି କେବଳ ନାଁ ଗୁଡ଼ା କହିବି, ଆପଣମାନେ ସମସ୍ତେ ଆଗ୍ରହ ସହ ବହି କିଣିବେ, ମୁଁ ଜାଣିଛି, ପଢ଼ିବାକୁ ଆଗ୍ରହ ହେବେ। ଗପ ଟିକେ ସୁନ୍ଦର ନାଁ ଗୁଡ଼ାକ, ଠେକୁଆ ରାଜା ହେଲା, ବୁଦ୍ଧିଆ ରାଜା ହେଲା, ଧାରେ ହସର ଲୁହ। ମଜା ଲାଗୁଛି ନା? 5ଟା କବିତା ଅଛି। ଆଉ ଆମର ଛୋଟ ଗୋଟିଏ ଭଉଣୀ ତସ୍ନିମ ସୁଲତାନାଙ୍କର ଗଛ ମୋ ଗୌରବ, ସେ ମଧ୍ୟ ସ୍ଥାନ ପାଇଛି। ବିଜ୍ଞାନ ଗପ ଅଛି, ଯେଉଁମାନେ ପଢ଼ୁଛନ୍ତି ସେ ଜାଣିଥିବେ। ଏଥର ଅଛି ଲାନିନା ଏଲନିନୋ। ଆଗ୍ରହ ସହ ଯେଉଁମାନେ କିଣି ନାହାନ୍ତି ଅପେକ୍ଷା କରନ୍ତୁ କ'ଣ ଲେଖା ହେଇଛି। ସବୁ ଗୁଡ଼ିକ ଲେଖା ମୁଁ ଯାହା ଦେଖିଲି ସମସ୍ତଙ୍କ ପାଇଁ, ପିଲାଟେ ପାଇଁ, କିଶୋର ପାଇଁ, ଯୁବା, ବାପା ମା, ଅଭିଭାବକ, ଜେଜେବାପା ଜେଜେମା, ସମସ୍ତଙ୍କ ପାଇଁ ଅଛି। ଗୋଟେ କଥା ମୁଁ ମୋ ନିଜସ୍ୱ ଗୋଟେ ଅନୁଭୂତି ଯେ କୁନି କଥା ଯଦି ଗୋଟିଏ ଓଡ଼ିଆରେ ଲେଖା ବହିଟା, ଆଜିକାଲି ପ୍ରାୟ ସମସ୍ତେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ଛୁଆ, କିନ୍ତୁ ପରିବାରର କେହି ନା କେହି ଜଣେ ପଢ଼ି ଏ ଗପ ଗୁଡ଼ିକ, କବିତା ଗୁଡ଼ିକ ପଢ଼ିକି ତାକୁ ଶୁଣେଇ ପାରିବ। ମୁଁ ଠିକ୍ କହୁଛି ନା? ସେମିତି ଆସିବା ଆପଣ ମୋତେ ଲାଗୁନି ବେଶୀ କେହି ଜାଣିଥିବେ ଟିଟିକାକାର ଦ୍ୱୀପ ଶୁଣିଥିଲେ? ସେଟା ଗୋଟେ ଭାସମାନ ଦ୍ୱୀପ। ଏଇ ସଂଖ୍ୟାରେ ସବୁ ସୁନ୍ଦର ଭାବରେ ଲେଖା ହେଇଛି। ଆଉ ମୋର ତ କହିବାର ଆଉ ଆବଶ୍ୟକ ନାହିଁ, ଯେଉଁମାନେ ବି କୁନି କଥା ପଢ଼ିଥିବେ, ଆର ଭାଷା ଏତେ ସୁନ୍ଦର ସରଳ, ଆଉ ତାଠୁ ବଳିକିରି ତାଙ୍କର ଯେଉଁ ପୃଷ୍ଠାର ଯେଉଁ ଚିତ୍ର, ଏ ଯେଉଁ ଗ୍ଲସିନେସ୍ ଯେଉଁ ଅଛି, ଆଗ୍ରହ ଆଣିବ ପଢ଼ିବା ପାଇଁ। ଠିକ୍ ସେମିତି ଆଜି ମୁଁ ଯଦି ଖୋଜି ଖୋଜି ବାହାରୁଛି, ମୋତେ କେଉଁଟା ବେଶୀ ଭଲ ଲାଗିଲା ଜାଣିଛନ୍ତି? ମୁଁ ସିଧା ପଛପଟକୁ ଚାଲି ଆସୁଛି, କାହିଁକିନା ମୁଁ ସେମିତିଆ। ପଛପଟକୁ ଆସିଲା ବେଳକୁ ମାନେ ବହିର ଶେଷରୁ ଯେଉଁ ଆସ ଜାଣିବା ଅଛି, ସେଥିରେ ଅଛି ଯେମିତି ଆସ ଜାଣିବାର ଅଛି କୁନି କୁନାଙ୍କ ପାଠଶାଳା, ଖୁବ୍ ଉପାଦେୟ ହୋଇଛି, ବହୁତ ସୁନ୍ଦର ସେ କରିଛନ୍ତି।
ସେମିତି ବଡ଼ ଲୋକଙ୍କ କଥା ତମମାନେ ସମସ୍ତେ ଜାଣିବ ନ ଜାଣିବ, ଆପଣମାନେ କେତେ ଦୂର ଜାଣିଛନ୍ତି, ମୁଁ ଅବଶ୍ୟ ଜାଣିଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଏଥିରେ କିନ୍ତୁ ଭଲ ଲାଗିବ କ'ଣ କହିଲେ, ନିସ୍ୱାର୍ଥ ଭାବରେ ମାନବ ସେବା ହେଉଛି ମାଧବ ସେବା। ସେଇଥିପାଇଁ ତ ସେ ଏତେ ବଡ଼ ଲୋକ ବୋଲି ଆମେ ଆଜିକା ଦିନରେ ତାଙ୍କ ବିଷୟରେ ପଢ଼ୁଛୁ। ଆଉ ଏଟାକୁ କିଏ ଦେଇଛି? ଏଇ କୁନି କଥା ନଭେମ୍ବର ଇସ୍ୟୁ। ଠିକ୍ ସେମିତି ସ୍ମରଣୀୟ କଳାକାର, ଏକ ଦୁଜେ କେ ଲିଏର ଗୀତ ଯଦି ଶୁଣିଥିବେ ଜାଣିଥିବେ କମଲ ହାସନ। କିନ୍ତୁ ସିଏ ଶିଶୁ କଳାକାର ହେଇ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ବି ସିଏ ପଦ୍ମଶ୍ରୀ, ପଦ୍ମଭୂଷଣ ଆଉ କଲାଇ ମାମଣି, ସେଟା ହେଉଛି ତାଙ୍କର ନାଗରିକ, ରାଜ୍ୟର ଶ୍ରେଷ୍ଠ ନାଗରିକ ସମ୍ମାନ। ତା ଛଡ଼ା ତାଙ୍କ ଜୀବନ ବିଷୟରେ ସବୁ ଜାଣିପାରିବ ଏଇ ନଭେମ୍ବର ସଂଖ୍ୟାରେ। ସେମିତି ସ୍ମରଣୀୟ କ୍ରୀଡ଼ାବିତ୍, ଆଶ୍ଚର୍ଯ୍ୟ, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଛି, ସିଏ ହେଉଛନ୍ତି 1915 ମସିହା। ଭାବିପାରୁଛ, ଯଦି କୁନି ପିଲାମାନେ ଦେଖୁଛ, ବାବଦ 7 ନଭେମ୍ବର 1954ରେ ଯେମିତି ଜନ୍ମ ହେଇଥିଲେ କମଲ ହାସନ, କେଉଁ ଯୁଗର ଇଏ ହେଲେ 15 ନଭେମ୍ବର 1915 ମସିହାର। କିନ୍ତୁ ସେତେବେଳେ ସେ ରାଜା ବଂଶର ହେଇ ପୋଲୋ ଖେଳାଳି ହିସାବରେ ସେ ପୁରା ବିଶ୍ୱରେ ଭାରତର ପରିଚୟ ସେ ତିଆରି କରିପାରିଥିଲେ। ଏତିକି ଏତିକି ଶୁଣିଲା ବେଳକୁ କେମିତି ଇଚ୍ଛା ହେଉନି କି ଆଉ ଥରେ ପଢ଼ିବା ପାଇଁ? ଠିକ୍ ସେମିତି ଏଇଥର ଛାଡ଼ି ଯାଇପାରିବିନି, କାହିଁକିନା ମୁଁ ତାକୁ ଆଗ କରି କରିଦେଇଛି। ପାର୍ଥକ୍ୟ ଦେଖନ୍ତୁ ଯେଉଁ ଅଛି ଆପଣଙ୍କର ଚିତ୍ରରେ ପାର୍ଥକ୍ୟ, ଶବ୍ଦଧନ୍ଦା, ରଙ୍ଗ ଦେହରେ ବହୁତ ସୁନ୍ଦର ଗୋଟେ ଚିତ୍ର ଅଛି ଦୀପାବଳି ଉଦ୍ଦେଶ୍ୟରେ। ରଙ୍ଗ ଶେଷ ପୃଷ୍ଠାରେ ଅଛି ତୁମ ତୁଳିରୁ, କିନ୍ତୁ ସେଥିରେ ଏତେ ସୁନ୍ଦର ଚିତ୍ର। ଆପଣମାନେ ନଭେମ୍ବର ସଂଖ୍ୟାଟି କିଣନ୍ତୁ ଆଉ ଦେଖନ୍ତୁ। ଏଇ ସଂଖ୍ୟାରେ ବଡ଼ ଛୋଟ, ଛୋଟ ପିଲା ସମସ୍ତଙ୍କ ପାଇଁ ଅଛି, ପଢ଼ିବା ପାଇଁ, ଭାଗ ନେବା ପାଇଁ ସମସ୍ତେ ଭାଗ ନେଇପାରିବେ, କାହିଁକିନା ଆ ଭିତରେ ସବୁବେଳେ ହିଁ ରହୁଛି। ଆପଣମାନେ ଯଦି ରେଗୁଲାର ପଢ଼ୁଥିବେ, ଦେଖୁଥିବେ, ତାହେଲେ ଜାଣିପାରିବେ। ଆଉ ଶେଷ କଥାଟା ଭୁଲି ପାରିବିନି, ଇତି ସାମନ୍ତ ତାଙ୍କ ମାଆଙ୍କ ଠାରୁ ଶୁଣିଥିବା କାହାଣୀ। ତମମାନେ ଯେଉଁମାନେ ରେଗୁଲାର ପଢ଼ୁଛ ସେମାନେ ବି ଅପେକ୍ଷା କରୁଥିବ ନଭେମ୍ବର ସଂଖ୍ୟାରେ କ'ଣ ଅଛି। ଟିକେ କହିଦେବେ କି କ'ଣ ଅଛି? ପ୍ରକୃତି ଯାହାର ଯେମିତି, ଛୋଟିଆ ଗପଟିଏ, କିନ୍ତୁ ଏତେ ସୁନ୍ଦର ତା ଭିତରେ ଯେଉଁ ଶିକ୍ଷା ରହିଛି। ଛୋଟ ବଡ଼ ଆମେମାନେ ବି ତ ଭୁଲି ଯାଇଛୁ, କିନ୍ତୁ ତାଙ୍କର ଏଇ ଗପ ମାଧ୍ୟମରେ ପ୍ରକୃତି ଯାହାର ଯେମିତି ସେ ସେଇଟା କହିଛନ୍ତି। ଖୁବ୍ ସୁନ୍ଦର, ବହୁତ ଭଲ ଲାଗିଲା। ଆଉ କିଛି ଯଦି ଛାଡ଼ି ଯାଉଛି ସେଟା ଆପଣମାନଙ୍କ ପାଇଁ ଛାଡ଼ି ଯାଉଛି, ଆପଣମାନେ କିଣନ୍ତୁ ଆଉ ୟାକୁ ପଢ଼ନ୍ତୁ। ଯେମିତି କହିଲି ଏଥିରେ ସମସ୍ତଙ୍କ ପାଇଁ ଅଛି, କାହିଁକିନା ପରିବାରକୁ ନେଇ ଶିଶୁ ଆଉ କିଶୋର। ମୁଁ ବର୍ତ୍ତମାନ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା ଯେ ଏଇ ଯେଉଁ ଦିଗ୍ଦର୍ଶନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଉ ଇଏ ମ୍ୟାଡ଼ାମ୍ ଇତି ସାମନ୍ତଙ୍କର ତତ୍ତ୍ୱାବଧାନରେ ଏ କୁନି କଥାଟି ବାହାରୁଛି, ଏହାର ଆୟୁଷ ଆହୁରି ଲମ୍ବା ହେଉ, ଆଉ ଏ କୁନି କଥା ଆହୁରି ସବଳ ସୁନ୍ଦର ହେଇଯାଉ, ସୁଦୂର ପ୍ରସାରୀ ହେଇଯାଉ।
ଦେଖିଲ ତ ଆମମାନଙ୍କ ପାଇଁ କେତେ ଭଲ ହେଇଯାଏ କୁନି କଥା ପତ୍ରିକାଟି। ତେଣୁ ବେଶୀ ସମୟ ମୋବାଇଲରେ ନ ଖେଳି କୁନି କଥା ପତ୍ରିକା ପଢ଼ିବା ଆଉ ଅନେକ କଥା ଜାଣିବା। କିନ୍ତୁ ଏବେ କାର୍ଯ୍ୟକ୍ରମରେ ଗୋଟେ ବ୍ରେକ୍ ନେବା ନା କ'ଣ କହୁଛ? Welcome back after the break friends. ଏବେ ତୁମମାନଙ୍କ ପାଇଁ ଆଣିଛି ଆଉ ଜଣେ ଭିନ୍ନ ପ୍ରତିଭାଙ୍କୁ। ସେ ଜଣେ ଆର୍ଟିଷ୍ଟ। ନା ନା, ଆକ୍ଟିଂ କରନ୍ତିନି, ସେ ପେଣ୍ଟିଂ କରନ୍ତି, ମାନେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କନ୍ତି। ତମକୁ ସାମ୍ନାରେ ଦେଖିକି ନହେଲେ ମୋବାଇଲରେ ଦେଖିକି ସମ୍ପୂର୍ଣ୍ଣ ଜେରକ୍ସ କପି ଭଳି ଚିତ୍ର ଆଙ୍କନ୍ତି। ଆଉ ସେଇ କୁନି ଚିତ୍ରକାର ହେଲେ ସୋରଡ଼ା ଅଞ୍ଚଳର ପୁଅ ଶୁଭମ ସାହୁ। ତାଙ୍କ ହାତରେ ଏମିତି ଯାଦୁ ରହିଛି, ତମେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ତେବେ ଚାଲ ତାଙ୍କ ବିଷୟରେ ଜାଣିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ତା ହାତରେ ଯେପରି ଯାଦୁ ରହିଛି। ହାତରେ ପେନ୍ସିଲ୍, ସ୍କେଚ୍, ରଙ୍ଗ ଥିଲେ ସେ କାଗଜ ଉପରେ ସଙ୍ଗେ ସଙ୍ଗେ ଏମିତି ଚିତ୍ର ଆଙ୍କି ଦେଉଛି, ସତେ ଯେମିତି କାଗଜ ଉପରେ ଚିତ୍ରଟି ଜୀବନ୍ତ ହୋଇଉଠୁଛି। ଆଉ ଏଇ ଆଶ୍ଚର୍ଯ୍ୟ ବାଳକ ହେଉଛନ୍ତି ଆମ ସୋରଡ଼ା ଅଞ୍ଚଳର କୁନି ପୁଅ ଶୁଭମ ସାହୁ। ଏବେ।
ସେ ସୋରଡ଼ା ଅଞ୍ଚଳରେ ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି, କଳ ହାତର କୁନି କୁନି ଆଙ୍ଗୁଳିରେ ଶୁଭମ ଏତେ ଜୀବନ୍ତ କରି ଚିତ୍ର ଆଙ୍କି ପାରୁଛି।
ମୋ ନାଁ ଶୁଭମ ସାହୁ। ମୁଁ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟରେ ପଢ଼େ। ମୁଁ ପଢ଼ା ସହିତ ଡ୍ରଇଂ ଓ କ୍ରିକେଟ ବି ଖେଳି କରେ ଓ ମୁଁ ରବିବାର ଦିନ ସବୁବେଳେ ଗୋଟେ ଗୋଟେ ଲାଗେ ଡ୍ରଇଂ କରେ ଓ ଟାଇମ୍ ମିଳିଲେ ମୁଁ ଖେଳିବାକୁ ବି ଯାଏ।
ଭଗବାନ ସାହୁ ଓ ରଶ୍ମିତା ସାହୁଙ୍କ ପୁଅ ଶୁଭମ କ୍ଷଣିକ ମଧ୍ୟରେ ସାମ୍ନାରେ ଥିବା ଯେକୌଣସି ବସ୍ତୁ ହେଉ କି ମଣିଷ, ସବୁର ଚିତ୍ର ଆଙ୍କି ସମସ୍ତଙ୍କ ପ୍ରିୟ ପାତ୍ର ହୋଇଛି। ଶୁଭମର ବର୍ତ୍ତମାନର ବୟସ ମାତ୍ର 12 ବର୍ଷ। ସେ ସୋରଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଛି ଆଉ ତା ସହିତ ନିଜର ଅନ୍ତର୍ନିହିତ ପ୍ରତିଭା ବଳରେ ଭଲ ଚିତ୍ର ବି ଆଙ୍କି ପାରୁଛି। ପିଲାବେଳୁ ଶୁଭମର ଭଉଣୀ ଚିତ୍ର ଆଙ୍କୁଥିବାର ଦେଖି ତା ଭିତରେ ପାଠପଢ଼ା ସହ ଚିତ୍ର ଆଙ୍କିବା ପାଇଁ ଆଗ୍ରହ ଦେଖାଦେଲା। ପ୍ରଥମେ ଶୁଭମ ମୋବାଇଲରୁ ଦେଖି ସବୁ ଚିତ୍ର ଆଙ୍କିବା ଶିଖିଲା। ପରେ ପରେ ମହାପୁରୁଷ ଓ ଦେବାଦେବୀଙ୍କ ଫଟୋଚିତ୍ର ଆଙ୍କିଲା।
ପେଣ୍ଟିଂ ମୁଁ ଦିଦିଠୁ ଦେଖିଲି, ସିଏ କେମିତି କରୁଛି। ମୋର ବି ସେଇଟା ଆଗ୍ରହ ହେଲା ଯେ ମୁଁ କରିବାର। ୟୁଟ୍ୟୁବରୁ ମୁଁ ଦେଖିଲି, ୟୁଟ୍ୟୁବରୁ ଦେଖି ମୁଁ ସର୍ଚ୍ଚ କଲି ଆଉଟଲାଇନ୍ ଡ୍ରଇଂ। ଆଉଟଲାଇନ୍ ଡ୍ରଇଂଠୁ ସେ ଗ୍ରିଡ୍ ଲାଇନ୍ସ ଆଉ ଲୁମିସ୍ ମେଥଡ଼ ଏଯାକ ସବୁ କରିକି ଡ୍ରଇଂ ଶିଖିଲି। ମୋତେ ଡ୍ରଇଂ ଶିଖିବାକୁ ପ୍ରକୃତରେ 4 ମାସ ଲାଗିଲା। 4 ମାସ ଲାଗିଲା, ମୁଁ କଲି। ମୁଁ ମୋ ମନରେ ଯେଉଁଟା ଆସୁଛି, ମୁଁ ସେଇଟା ମୋବାଇଲରୁ ସର୍ଚ୍ଚ କରିକିରି ସେ ଗ୍ରିଡ୍ ଲାଇନ୍ ଦେଇକିରି ମୁଁ କରିବାର।
କିଛିଦିନ ତଳେ ସୋରଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିବା ସମୟରେ ତାଙ୍କର ଏକ ସୁନ୍ଦର ଚିତ୍ର ଆଙ୍କି ସଭାସ୍ଥଳରେ ଉପହାର ଦେଇଥିଲା ଏବଂ ତାର ଏ ପ୍ରତିଭା ଦେଖି 5ଟି ସଚିବ ତାକୁ ଏକ ମୋବାଇଲ ଉପହାର ଦେଇଥିଲେ। ଏହାପରେ ଶୁଭମର ଆଗ୍ରହ ବଢ଼ି ଚାଲିଲା।
ମୁଁ ଛତ୍ରପୁର ଯାଇଥିଲି ସେପ୍ଟେମ୍ବର 2 ତାରିଖରେ। ମୋତେ ମୋ ବାବାକୁ ବିଡ଼ିଓ ଅଫିସର ଫୋନ୍ କଲେ, କହିଲେ ଏଇ ପାଣ୍ଡିଆନ ସାର୍ଙ୍କ ଚିତ୍ର କରିଛ, ପ୍ରାଇଜ୍ ମିଳିବ କହିକିରି ମୁଁ ଛତ୍ରପୁର ଡାକିଲେ। ମୋ ବାବାର ମୋର ଗଲୁ। ସେଇଠି ମୋତେ ମୋବାଇଲ ଗୋଟିଏ ମିଳିଲା।
କନ୍ଧୁଣୀ ଦେବୀ ମହୋତ୍ସବରେ ଆସିଥିବା ଅନେକ ମନ୍ତ୍ରୀ ଓ ବିଧାୟକଙ୍କ ଫଟୋଚିତ୍ର ମଧ୍ୟ ଦେଇଥିଲା ଶୁଭମ। ଦିନକୁ ଦିନ ଶୁଭମ ପାଠପଢ଼ା ସହିତ ସମୟ ବାହାର କରି ଚିତ୍ର ଆଙ୍କିବାରେ ବ୍ୟସ୍ତ ରହୁଛି। ପୁଅର ଏପରି ଆଗ୍ରହ ଓ ପ୍ରଶଂସା ଦେଖି ବାପା, ମା ଓ ପରିବାରର ସମସ୍ତ ସଦସ୍ୟ ଖୁବ୍ ଖୁସି।
ଯେତେବେଳେ ମୁଁ ଶୁଣିଲି ଯେ ପାଣ୍ଡିଆନ ସାର୍ ଆସୁଛନ୍ତି କହିକି, ମୁଁ ଗୋଟେ ବନେଇ ପାରିବୁ କି ଗୋଟେ ପାଣ୍ଡିଆନ ସାର୍ଙ୍କର ଫଟୋ, ସିଏ ହଁ କହିଲା। ସେ ମୋବାଇଲରେ କ'ଣ ଆପ୍ ରଖିଛି ମୁଁ ତ ଜାଣିନି। ସେ ଆପ୍ ଦ୍ୱାରା ସିଏ ଗ୍ରାଫ୍ କରିକିରି ଫଟୋ ବନଉଛି। ପାଣ୍ଡିଆନ ସାର୍ଙ୍କର ଗୋଟେ ଫଟୋ ବନେଇଥିଲା। ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଫଟୋ ନେଇକି ପୁଅ ଦେଲା। ସେଇଠି ପାଣ୍ଡିଆନ ସାର୍ ନିଜେ ପୁଅକୁ ହାତ ମିଶେଇକିରି ବହୁତ ବଢ଼ିଆ ହେଇଛି, ଧନ୍ୟବାଦ ଦେଇଛନ୍ତି।
ପୁଅର ଏଇ କଳା ସେ କରିବାର ଦେଖିକି ଆମେ ବହୁତ ଖୁସି ଘରେ। ଆଉ ମୁଁ ବି ପୁଅକୁ କହିଲି, ହଉ ତୋର ଯଦି ଭଲ ଆର୍ଟ ହେଉଛି, ତୁ ଟାଇମ୍ ବାହାର କରିକି ପାଠ ସହିତ ବି ତୁ ତୋର ନିଜର ଡ୍ରଇଂ କରେ। ବହୁତ ଖୁସି ଲାଗୁଛି। ଆମ ପରିବାରରେ ବି ସମସ୍ତେ ବହୁତ ଖୁସି ହେଉଛନ୍ତି, ଯାହା ହଉ ପୁଅ ଭଲ ଡ୍ରଇଂ କରୁଛି, ପ୍ରାଇଜ୍ ବି ଆଣୁଛି କହିକି ସମସ୍ତେ ଖୁସିରେ ସବୁ ପ୍ରକାର ମାନେ ପ୍ରଶଂସିତ କଥା ଗୁଡ଼ାକ ବି କହୁଛନ୍ତି, ଭଲ ଲାଗୁଛି।
ଆଗକୁ ମଧ୍ୟ ଶୁଭମର ଚିତ୍ର ପ୍ରତି ଆଗ୍ରହ ରହିବା ସହ ପରିବାର ଏହାକୁ ସହଯୋଗ କରିବେ। ଯେଉଁ ସ୍ଥାନରେ ବଡ଼ ଲୋକମାନେ ଏଭଳି ଚିତ୍ର ଆଙ୍କି ପାରୁନାହାନ୍ତି, ସାନ ପିଲାଟିଏ ହୋଇ କମାଲ କରୁଛି।
ଦେଖିଲେ ତ ସାଙ୍ଗମାନେ, କୁନି ଚିତ୍ରଶିଳ୍ପୀ ଶୁଭମକୁ? ତାଙ୍କର ଏଇ ପ୍ରତିଭା ସତରେ ଅସାଧାରଣ। ହାତରେ ରଙ୍ଗ ତୁଳି ଥିଲେ ଏମିତି ଜୀବନ୍ତ ଚିତ୍ର ଆଙ୍କି ପାରନ୍ତି। ତାଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭକାମନା। ନା କ'ଣ କହୁଛ? ଏବେ କାର୍ଯ୍ୟକ୍ରମରେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ନାଁ ହେଲା ଦୀପାବଳିରେ ଭାଇ।
ନମସ୍କାର, ମୁଁ ଅଂଶୁମାନ ମହାପାତ୍ର, ଅଷ୍ଟମ ଶ୍ରେଣୀର ଛାତ୍ର।
ଆଜି ମୁଁ ଏକ କବିତା ପ୍ରସ୍ତୁତ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ଦୀପାବଳିରେ ଭାଇ। ଅମା ଅନ୍ଧାର ଆକାଶ ତଳେ ହୋଇଛି ଠିଆ କିଏ? ଅମା ଅନ୍ଧାର ଆକାଶ ତଳେ ହୋଇଛି ଠିଆ କିଏ? ନଦୀ ସାଗର ବେଳାରେ ପୁଣି ଦୀପକୁ ଜାଳି ଦିଏ। ଗୁପତେ ଡାକେ ବଡ଼ ବଡ଼ିଆ ତଳକୁ ଆସ ବାରେ, ଦୁଃଖରେ ବୋଝ ପାହାଡ଼ ତଳେ କେମିତି ମୁହଁ ଯାଏ। ତୁମରି ପଛେ ସୁଖ ସବାରି ଅପସରିଲା କିଏ? ତୁମରି ପଛେ ସୁଖ ସବାରି ଅପସରିଲା କିଏ? ଦୀନ ଦୁଃଖିଆଙ୍କ ଭାବରେ କାଳ କାଟିବା ମିଛ ନୁହେଁ। ପ୍ରଭୁ ଶ୍ରୀରାମ ବନବାସରୁ ଅଯୋଧ୍ୟା ଫେରିଥିଲେ। ପ୍ରଭୁ ଶ୍ରୀରାମ ବନବାସରୁ ଅଯୋଧ୍ୟା ଫେରିଥିଲେ। ଧରା କଲ୍ୟାଣେ କୃଷ୍ଣ ନରକାସୁରଙ୍କୁ ବଧ କଲେ। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଏଦିନ ଜନମିଲେ। ସେ କଥା ମନେ ରଖିବା ପାଇଁ ଉତ୍ସବ ମନାଇଲେ। ସେଦିନ ମନେ ରଖିବା ପାଇଁ ଉତ୍ସବ ମନାଇଲେ। ଏମିତି ଆଉ କୋଉ ଦେଶରେ ପାଳନ କିଏ କରେ? ଏମିତି ଆଉ କୋଉ ଦେଶରେ ପାଳନ କିଏ କରେ? ଦୀପ ଜଳାଇ ଝରା ଆଶିଷ ନେଇକି ଥାଳ ଭରେ। ସେପୁର ସାତ ପୁରୁଷ ଅବା ଏପୁର ଦେବା ଦେବୀ, ତାଙ୍କ ପାଖରେ ମଥା ନୋଇଲେ ଉଇଁବ ଭାଗ୍ୟ ରବି। ତାଙ୍କ ପାଖରେ ମଥା ନୋଇଲେ ଉଇବ ଭାଗ୍ୟ ରବି। କଣ୍ଠରେ କଣ୍ଠ ମିଶାଇ ଡାକ ଦୀପାବଳିରେ ଭାଇ। କଣ୍ଠରେ କଣ୍ଠ ମିଶାଇ ଡାକ ଦୀପାବଳିରେ ଭାଇ। ବୁଦ୍ଧି ବଳରେ ସରଳ କାମ ଏକାଠି ଥାଏ ରହି। ବୁଦ୍ଧି ବଳରେ ସରଳ କାମ ଏକାଠି ଥାଏ ଭଇ। ବୁଦ୍ଧି ବଳରେ ସରଳ କାମ ଏକାଠି ଥାଏ ରହି।
କବିତା ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ।
Kalinga TV in association with Kunikatha Patrika presents କୁନାକୁନି କଥା।